ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ କୃଷ୍ଣା କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଆଜି ପୁଣି ଥରେ ବନ୍ଧୁ ମିଳନ, ମହାମିଳନ, କୋଣାର୍କ ଗଣନାଟ୍ୟର ସମସ୍ତ କଳାକାର ଆଉ କର୍ମଚାରୀଙ୍କ ସମାଗମ ହେବ। ଇନଷ୍ଟାଗ୍ରାମ ରିଲ୍ କରିବୁ। ଦୁଇ ଜଣ ହିରୋଇନ୍ ମୋର, ଗୋଟେ ହେଉଛି ସୋନା ଆଉ ଜଣେ ହେଉଛି ଇତି। ହେଲା, ଦିଅ ହାତ ଦିଅ, ହିରୋଇନ୍ ମାନେ ହାତ ଦିଅ, ହିରୋଇନ୍ ମାନେ ହାତ ଦିଅ। ଫାଷ୍ଟ ଆକୁ ବୁଲେଇବି, ଇତିକି। ହଁ, ଇତି ବୁଲେଇ, ଏମିତି ବୁଲେଇଲି। ହଁ, ତାପରେ ଏମିତି ବୁଲେଇଲି। ହଁ, ତାପରେ ହାତ କୋଉଠି ରଖିବି? ହାତ କୋଉଠି ରଖିବି? ହାତ ଛାଡ଼ିଦେଲି। ହଁ, ତାପରେ କୋଉ ହାତ ଉପରେ ରଖିବି? ତଳେ। ଏଇଟା ଉପରେ ରଖିଲି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲିଛି। ହଁ, ଜାଗାରେ ଆଜି ଆମ ତିନି ଜଣଙ୍କ ସାର୍ଟ କଲର୍ ମିଶୁଛି, ସୋନାର, ଇତିର, ମୋର। ସେଥିପାଇଁ ଆମେ ଗୋଟେ ଇନଷ୍ଟାଗ୍ରାମ ରିଲ୍ କରିବୁ। ସୋନା, ଟିକେ ଆସ ପାଖକୁ ଠିଆ ହେଲୁ, କେମିତି ଲାଗୁଛି ଡ୍ରେସ୍ କଲର୍ ଦେଖ। ଆଜି ଆମର ମ୍ୟାଚିଂ ମ୍ୟାଚିଂ। ତୁ କହିଲୁ ଗୋଟେ ଗୀତ, ଆଜି କ'ଣ ଗୀତ ଗୋଟେ ରିଲ୍ କରିବା?
ସମ୍ବଲପୁରୀ ଗୀତ କରିବା।
ସମ୍ବଲପୁରୀ କରିବା। ଆଉ ଏଇ ଜାଗାରେ ଆମେ ଗତ ବର୍ଷ ଗୋଟେ ରିଲ୍ କରିଥିଲେ, ଭାଇରାଲ ହେଇଛି, ମନେ ଅଛି ତୋର?
ଦିଟା ତିନିଟା କରିଥିଲେ, କିନ୍ତୁ ଗୋଟାଏ ଭଲ ଯାଇଥିଲା।
ଲିଜା ଥିଲା। ସୋନା ଲିଜା ମଝିରେ ମୁଁ ଗୋଟିଏ ହିରୋ ହେଇଥିଲି। ଏଥର ଇତି ସୋନା ହିରୋଇନ ହେବେ, ମୁଁ ହିରୋ ହେବି। ଆଉ ମୁଁ ନାଚିବ, ତମେ ଜଣ ଦେଖନ୍ତୁ, ନାଚ ଝିଅ ଯୋଉଠି ରହିବ ନାଚିବା ପାଇଁ କିଛି ଅସୁବିଧା ନାହିଁ।
ନାଚିବାକୁ ପଡ଼ିବ।
ମୁଁ ଠିଆ ହେବି, ତମେ ବୁଲିଯିବ, ହେଲା?
ହଉ।
ମାତନ ତା ଦେଖନ୍ତୁ, ତା ଲୁଗାରେ ପୋଛି ଦେଉଛି ବୋଲି ସେ ତାର ରାଗୁଛି। ସେ କହିଲା, ତୁ ଖାଉଛୁ, ମୋ ଲୁଗାରେ କାହିଁ ପୋଛୁଛୁ? ମାନେ ସେ ଦେଖନ୍ତୁ, ଖାଇବା ପାଖରେ କେମିତି ମଜା ମସ୍ତି ଝଗଡ଼ା ହଉଛନ୍ତି। ହଁ।
ସିଏ ହଉଛି ମୋ ସାନ ଭଉଣୀଟା ତ ବେଶୀ ମୋ ସାଙ୍ଗେ ଝଗଡ଼ା କରୁଛି।
ସାନ ବୋଉ ନାହିଁ, ତାର ପୁଅ କୁଆଡ଼େ ଆସିଲା?
ସାନ ବୋହୂ।
ଭଉଣୀ, ଭଉଣୀ।
ଭଉଣୀ, ହଁ, ସାନ ଭଉଣୀ।
ନା, ତତେ ବେଶୀ ହଉଛି, ତତେ କିଛି କହିବିନି। ଆଜି ଗୋଟେ ଭୁଲ ପାଇଁ ନା ବେଣୀ କରିଦେବୁନି। ଚିନ୍ତା କର, ତାର ବେଣୀ କରିବା ପାଇଁ ସେ ଆଜି ମତେ କହୁଛି, ମୁଁ ତତେ କିଛି କହିବିନି, ଆଜି ମୋର ବେଣୀ କରିଦେବୁ, ଗୋଟିଏ ଭୁଲ ନାଟକ ତ ସେଇଥିପାଇଁ।
ଆଜି କ'ଣ ନାଟକ କି?
ଗୋଟିଏ ଭୁଲ ପାଇଁ।
ଆଚ୍ଛା, ଆଉ ଆଜି ସେ ଇତି ଶିଶୁ କଳାକାର। ଆମେ ଅଛୁ ବର୍ତ୍ତମାନ ବଡ଼ ସାହି। ବଡ଼ ସାହି ଆମେ ଗତ ବର୍ଷ ମଧ୍ୟ ଆସିଥିଲୁ। ଆମ ସାଙ୍ଗରେ ଅଛନ୍ତି ଆମର ଇଲେକ୍ଟ୍ରିସିଆନ୍ ବଣ୍ଟି। ବଣ୍ଟି, ଜୟ ଜଗନ୍ନାଥ। ଭଲ ଅଛ? ଏ ଆମର ଗାଁ ଭାଇ ଆସିଲେଣି, ମୁନ୍ନା ଭାଇ, ଜୟ ଜଗନ୍ନାଥ। କେମିତି ଅଛ?
ଭଲ।
ଆଜି ସମସ୍ତେ ଏଠି ଏକାଠି ହେବା ନା?
ଏକାଠି ହେବା।
ଆମର ଅଜିତ ଭାଇ ନିମନ୍ତ୍ରଣ କରିଛନ୍ତି। ଅଜିତ ଭାଇ ଏଣ୍ଟାୟାର ଟିମ୍କୁ ନିମନ୍ତ୍ରଣ କରିଛନ୍ତି। ଏପଟେ ଅଛନ୍ତି ସେଇ ଅତୀତର ଲିଜେଣ୍ଡ, ଅତୀତର ସେଇ ସୁନାମଧନ୍ୟ କଳାକାର, ଆମ ସମସ୍ତଙ୍କର ପ୍ରିୟ ଚରିତ୍ର ଅଭିନେତା ଜାପାନୀ ଲେଙ୍କା ବସନ୍ତ ଭାଇ।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଭାଇ, କେତେବେଳେ ଆସିଲ?
ମୁଁ ସକାଳୁ ଆସିଲିଣି ଏଠି, ଏଇଟା ସେକେଣ୍ଡ ଟାଇମ୍ ମିଲ୍ ପଡ଼ିବ।
ଆଚ୍ଛା।
ସକାଳେ ପଖାଳ, ମାଛ ଭଜା, ବହୁତ ଆଇଟମ୍ସ ହେଇଥିଲା, ଖାଇକିରି ମୁଁ ଏଠି ବସିଛି। ୟା ପରେ ଅଜିତ ଭାଇ ଘରକୁ ତ ଆସିଛୁ, କାଲି ବି ଆସିଥିଲୁ, ଆଜି ବି ଆସିଛୁ।
କିନ୍ତୁ କାଲି ଆମେ ଭିଡ଼ିଓ କରିପାରିନଥିଲେ, ଆଜି ଭିଡ଼ିଓ ହେଇଛି ଆଉ।
ଆଜି ହଁ, ଆଜି ହଉଛି, ହବ ଆଗକୁ।
ଆଗକୁ ହବ। ଆଜି କାଲି ଥିଲା ଭେଜ ଗୁରୁବାର, ଆଜି ଶୁକ୍ରବାର।
ଏଇଟା ନାଇଁ, ଏଇଟା ପ୍ରଥମ ପର୍ଯ୍ୟାୟ।
ପ୍ରଥମ ପର୍ଯ୍ୟାୟ।
ତାପରେ ସେକେଣ୍ଡ ପର୍ଯ୍ୟାୟ, ଥାର୍ଡ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ, କେତେ କ'ଣ ହବ।
ଠିକ ଅଛି, ଧନ୍ୟବାଦ।
ବହୁତ ଆଇଟମ୍ସ ହେଇଛି।
ଆଇଟମ ଯିବା, କ'ଣ କ'ଣ ହେଇଛି ଦେଖେଇବା ସମସ୍ତଙ୍କୁ।
ନିହାତି, ଯାଅ ଯାଅ, ଉପରକୁ ଯା।
ଠିକ ଅଛି, ଧନ୍ୟବାଦ।
ନା, ବାସ୍ନାଟା ବି ଛାଡ଼ିଦବ।
ଧନ୍ୟବାଦ। ହଁ, ବାସ୍ନା ମୁଁ ଅନୁଭବ କରିସାରିଲିଣି। ଏପଟେ ଦୋଳି ଖେଳିଲେଣି ଆମର ଡ୍ୟାନ୍ସିଂ ଷ୍ଟାର ଯଶୁଆ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମେ ସବୁ ଯଶୁଆ ଭାଇ ଆମେ ସାଙ୍ଗରେ ଆସିଲୁ ଆଉ ଆମେ ଖାଇବା ଆଜି ନନଭେଜ। ଚାଲୁ ବୁଲିବା ଟିକେ ଆମେ। ହଁ, ଟିକେ ବୁଲିବା। ଏପଟେ ଆମର ପୂଜା ମଧ୍ୟ ଆସିକି ପହଞ୍ଚିଲାଣି। ଚାହା ପୂଜା, ଜୟ ଜଗନ୍ନାଥ। ଏ ପୂଜା, ଯଶୁଆ ଭାଇଙ୍କ ସ୍ତ୍ରୀ ପୂଜା। ଭାଇ, ପୂଜା ମାନେ ମୁଁ କନଫ୍ୟୁଜ୍ ଅଛି, କେତେ ପୂଜା ଆମ ଟିମ୍ରେ, କେତେ ପ୍ରକାର ପୂଜା ଅଛନ୍ତି। ଇଏ ଆମର ପୂଜା ଦେଖନ୍ତୁ, କୁଇନ୍ ପୂଜା। ଏବେ ଆସିଲେ ସମସ୍ତେ ନା? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଏଇ ଯେଉଁ ବନ୍ଧୁ ମିଳନ ହେଉଛି, ମହାମିଳନ ସମାଗମ କୋଣାର୍କ ଗଣନାଟ୍ୟର କଳାକାର କର୍ମଚାରୀ ସମସ୍ତଙ୍କର, ଆଉ ବିଶେଷ କରି ଅଜିତ ଭାଇ ଯେବେ ବି ପାର୍ଟି ପଡ଼େ ପାଖାପାଖି ନିମନ୍ତ୍ରଣ କରନ୍ତି। ତେଣୁ ଏଇ ପରିପ୍ରେକ୍ଷୀରେ ଜଣେ ଅଭିନେତ୍ରୀ ହିସାବରେ କ'ଣ ମତ ରଖିବ?
ଅଭିନେତ୍ରୀ, କୋଣାର୍କ ଗଣନାଟ୍ୟରେ ମୁଁ ଅଭିନେତ୍ରୀ। ଏଠି ଏଇ ଘରେ ହେଉଛି ମୁଁ ଗୋଟେ ସଦସ୍ୟ, ଭଉଣୀ।
ତମେ ଝିଅ ଏଇ ଘରର?
ଏ ଘରର ଝିଅ।
ହଁ, ଆଜି କ'ଣ କ'ଣ ହେଇଛି ଖାଇବା ପିଇବା?
ଭାଇ, ଭାଉଜ। ଆଜି ସକାଳେ କ'ଣ ମାଛ ପଖାଳ ଏମିତି ସବୁ ଖାଇଛନ୍ତି ସେମାନେ ନନା ହେରିକା, ମୁଁ ଜାଣିନି।
ସକାଳୁ ପଖାଳ ମାଛ ଖିଆ ସରିଲାଣି।
ଖାଇବା 9ଟା ଖଣ୍ଡେ ହେଇଗଲାଣି, ତାପରେ ମୁଁ ଟିକେ ଖାଏନି ପଖାଳ।
ଆଚ୍ଛା, ହଁ।
କାଲି ଖାଇଥିଲି, କାଲି।
ଡାଏଟ୍ କଣ୍ଟ୍ରୋଲ କରୁଛ?
ଡାଏଟ୍ କଣ୍ଟ୍ରୋଲ ନୁହଁ, ମୁଁ ଗୋଟେ ପଖାଳ ଏତେ ଖାଇନି। ଯେତେବେଳେ ଡାଏଟ୍ କଣ୍ଟ୍ରୋଲ କରୁନଥିଲି ବି ପଖାଳ ମୁଁ ଖାଇନି।
ହଁ, ନାଇଁ, ଆଣ୍ଡୁଲି ଯେତେବେଳେ ଜନ୍ମ ହେଲା ତମେ ଟିକେ ଫୁଲି ଯାଇଥିଲ।
ଫୁଲି ଯାଇଥିଲି।
ତାପରେ
କ'ଣ ନାଇଁ, ଫୁଲି କ'ଣ ଖାଇକି ଫୁଲି ଯାଇଥିଲି? ଟାବଲେଟ୍ ଫାବଲେଟ୍ ଖାଇଥିଲି, ମେଡ଼ିସିନ, ତାପରେ ମୁଁ ଫୁଲି ଯାଇଥିଲି।
ଆଚ୍ଛା, ବର୍ତ୍ତମାନ ପୁରା ସ୍ଲିମ୍ ଆଉ।
ଆଉ କଣ ଖାଇକି ମୁଁ କ'ଣ ଏତେ ଖାଇକି ଇଏ ହେଇଯାଇଥିଲି? ଆଉ ଆଜି କ'ଣ ମଟନ୍ ହେଇଛି, ଦେଶୀ କୁକୁଡ଼ା, ମାଛ।
ଆଜି କ'ଣ କ'ଣ ଆଇଟମ୍ କ'ଣ ହେଇଛି ଏବେ? ତମେ କ'ଣ ଖାଇବ?
ମୁଁ ମୁଁ ସମସ୍ତେ ଜାଣିଛନ୍ତି, ମୁଁ କେତେଟା ଚ୍ୟାନେଲରେ କହିଛି।
ହଁ।
ଯୋଉ ମଟନ ମିଟୁନା ବାଗ ଚ୍ୟାନେଲ, ତମ ଚ୍ୟାନେଲ, ମଟନ ଖାଏ। କିନ୍ତୁ ଯୋଉ ଅଧିକା 2 କିଲୋ 3 କିଲୋ ଖାଏ, ସେଇଟା କ'ଣ 2 କିଲୋ 3 କିଲୋ?
2 କିଲୋ କ'ଣ ଖାଇପାରିବ ଜଣେ? ଏହା ସମ୍ଭବ କି?
ନାଇଁ।
ତମ ନାଣ୍ଡୁଲି ଆଜି ଆସିଛି କି?
ନାଇଁ, ହେଉଛି ଆଇଁଷ ପ୍ରିୟ ତାର।
ଖାଇଲ।
ଆଇଁଷ ମାନେ ମଟନ ସେ ଖାଇପାରୁନି, ଛୋଟ ପିଲାଟା ନା। ତାର ଏଠି ଅଣ୍ଡା ଆଉ ଚିକେନ। ହେଲା, ଯୋଉଦିନ ସାଧା ହେଇଥିବ, ମୋ ନାଣ୍ଡୁଲି, ମୋ ଭାଇ ଝିଅ ଅଛି ଗୁଲୁ, ସେ ମାନେ ମୋ ଭାଇ ଝିଅଟା ବର୍ଷେ ବଡ଼, ଏଇ ବର୍ଷେ ସାନ। ସାଧା ହେଇଥିଲେ ତାଙ୍କୁ ଖାଇ ଆଉ ଡାକିବନି, ମନା ଡାଇରେକ୍ଟ କହିବେ ଆମେ ଖାଇବୁନି। ଆଉ ଆଇଁଷ ହେଇଥିଲେ 11ଟା ବେଳୁ ଆସନ ପକେଇ ବସିଯିବେ।
ଆରେ ବାह, ବଢିଆ।
ମଟନ ମୁଁ ଭଲ ପାଏ। ସବୁଠୁ ମୋର ଫେଭରେଟ୍ ହେଉଛି ଆଇଁଷ ଭିତରେ ହେଉଛି ମଟନ, କିନ୍ତୁ ମୁଁ ଯେତିକି ଖାଇବା କଥା।
ମଟନ ଭିତରେ ମଟନ, ଇଏ ମୟୂରଭଞ୍ଜ ଜିଲ୍ଲାର ମଟନ ସ୍ପେଶାଲ ଦେଶୀ ଖାସି।
ନାଇଁ, ମୟୂରଭଞ୍ଜ ଖାଇଛି ଆଉ ଆମର ଢେଙ୍କାନାଳ, ଏ ଦୁଇଟା ମଟନ ପୁରା ସମାନ।
ହଁ, ଠିକ ଅଛି, ଠିକ ଅଛି। ଦେଖିବା ଆଜି ତମେ କେତେ ଖାଉଛ ଆଉ ତମ ଖାଇବା ଆଜି ଆମ କ୍ୟାମେରାରେ କେତେ କଏଦ ହେଇପାରୁଛି ଆଉ।
ମୁଁ ଭଲ ପାଏ। ମୁଁ ଆଜି ଖାଇବିନି ସୁଧୁ, ମୁଁ 5ଟା ବେଳୁ ତ ମୁଁ ଗଲା ପରେ ଖାଇବିନି।
ଖାଇବନି? ଗଲା ପରେ ଖାଇବ, ଠିକ ଅଛି, ଦେଖିବା ଆଉ। ତମେ ଖାଇବା ପରେ ମୁଁ ଯିବି ବା।
ନା, ମୁଁ ଖାଏ, ମୁଁ ତ ଭଲ ପାଏ, ଅଳ୍ପ ଖାଏ। ଆଉ ରତି ଭାଇ ମଜାରେ କହିଦେବ, ପୂଜା ଆଜି 2 କିଲୋ ମଟନ ଖାଇବ।
ବଢ଼ିଆ।
ସେ ମଜାରେ କହନ୍ତି।
ଠିକ ଅଛି, ଠିକ ଅଛି, ଧନ୍ୟବାଦ, ଧନ୍ୟବାଦ। ବର୍ତ୍ତମାନ ଜଣଙ୍କ ପରେ ଜଣେ ଆସିକି ପହଞ୍ଚୁଛନ୍ତି ଆଉ ଉପରେ ଚାଲିଛି ରୋଷେଇ। ଉପର ଷ୍ଟାର ହେଉଛି ରୋଷେଇ। ଅଜିତ ଭାଇଙ୍କ ଇଏ ହେଉଛି ଘର, ଦେଖନ୍ତୁ ଅଜିତ ଭାଇଙ୍କ ଘର। ଆଉ ପ୍ରାୟ ଯାତ୍ରା ପାର୍ଟି ଯେତେବେଳେ ଏଇ ବଡ଼ ସାହି ପାଖାପାଖି ପରିବେଷଣ କରନ୍ତି ଯାତ୍ରା, ସବୁ କଳାକାରଙ୍କୁ ଅଜିତ ଭାଇ ନିମନ୍ତ୍ରଣ କରନ୍ତି ଆଉ କଳାକାରଙ୍କୁ ବହୁତ ଭଲ ପାଆନ୍ତି। ଏପଟେ ତଳେ ଅଛନ୍ତି ଦୈତାରୀ ନନା, ତାଙ୍କ ରୁମ୍ ଦୈତାରୀ ନନା, ପୂଜା ସମସ୍ତେ ଅଛନ୍ତି ଏଇ ଜାଗାରେ। ଆମେ ଟିକେ ଉପରକୁ ଯିବା, ଉପରେ ଯେଉଁଠି ଚାଲିଛି ରୋଷେଇ, କ'ଣ କ'ଣ ଚାଲିଛି ପ୍ରିପାରେସନ୍ ଆଜି।
ଲେଖିଦେଲା ଏଇ କାହାଣୀ, ସାଥୀ ହେଲି ହେଲା ଅସାଥୀ, ତଥାପି ସେ ହାରି ଯାଇନି।
ନନା ଆମର ଯାଇଥିଲେ ବା ଆମର ମାର୍କଣ ଯାଇଥିଲେ ଆପଣ ନା ଯେତେବେଳେ ଅଜିତ ଭାଇ, ନନା ବାବୁ ଟିକେ ଯିବା, ବହୁତ ଦିନ ପରେ ଦେଖା। ଆଉ ସବୁ ରୋଷେଇରେ ନନା ଥାଆନ୍ତି। ଆମେ ଗତ ବର୍ଷ ପୂଜାଙ୍କ ଭାଇ ବାହାଘର ହେଇଥିଲା, ଆମର ହିରୋଇନ୍ ପୂଜା, ତାଙ୍କ ବାସଭବନକୁ ଯାଇଥିଲୁ, ନନା ମଧ୍ୟ ରୋଷେଇ ପାଇଁ ଯାଇଥିଲେ। ବହୁତ ଦିନ ପରେ ସ୍ୱାଗତ ଆପଣଙ୍କୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି କ'ଣ କ'ଣ ରୋଷେଇ ହେଉଛି?
ଆଜି ଲଞ୍ଚରେ ଭାତ, ଡାଲି, ଖଟା, ମିକ୍ସ ଭେଜ୍ ଆଉ ମଟନ୍, ଚିକେନ୍, ମାଛ।
ଦେଶୀ ଚିକେନ୍ ତ?
ଦେଶୀ ଚିକେନ୍।
ହଁ, ମାଛ କୋଉ ମାଛ?
ଭାକୁଡ଼।
ଆଚ୍ଛା, ଦେଶୀ?
ଦେଶୀ।
ସବୁ ଦେଶୀ ଆଇଟମ୍?
ସବୁ ଦେଶୀ।
ମୟୂରଭଞ୍ଜ ଖାସି ଆଉ ମୟୂରଭଞ୍ଜ ଦେଶୀ କୁକୁଡ଼ା ଫେମସ୍ ଯୋଉ ଜିନିଷ ଅଛି ଆଉ।
ମଟନ୍। ହଁ।
ଠିକ୍ ଅଛି। ଆଜି ଆମର ଏଠି କେତେ ଲୋକଙ୍କ ପାଇଁ ଆଇଟମ୍ ରୋଷେଇ ହେଇଛି?
200।
200 ଲୋକ ପାଇଁ। ଯାହା ହଉ ଖୁସି ଲାଗେ, ସବୁ କଳାକାର ଆସନ୍ତି। ଆମର ଦେଖା ହେଇଥିଲା ଗତ ବର୍ଷ, ଏ ବର୍ଷ ପୁଣି ଦେଖା ହେଲା। ଆଉ ଗତ ବର୍ଷ ଏଇ ପାଖରେ ପାର୍ଟି ପଡ଼ିଥିଲା ମଧ୍ୟ, ଆମେ ଆସିଥିଲୁ ବଡ଼ ସାହି ଭିତରକୁ, 5-6 କିଲୋମିଟର।
ଆସିଥିଲେ।
ଧନ୍ୟବାଦ, ଧନ୍ୟବାଦ, thank you. ଏଇ ହଲ୍ରେ ବସିକି, ହଁ ଆମେ ଗତ ବର୍ଷ ଆସିଥିଲୁ ନା, ଏଇ ହଲ୍ରେ ବସିକି ସମସ୍ତେ ଖାଇବେ। ଆଉ ଏ ମଣ୍ଡପ। ଆଉ ଆମେ ଗତ ବର୍ଷ ଆସିଥିଲୁ, ଏଇ ଜାଗାରେ ଲଗ୍ନ ଧରା ଚାଲିଥିଲା, ଅଜିତ ଭାଇଙ୍କ ତାଙ୍କ ଝିଆରୀଙ୍କ ଲଗ୍ନ ଧରା ହେଉଥିଲା, ଏଇ ଜାଗାରେ ଚାଲିଥିଲା ରୋଷେଇ। ରୋଷେଇ ତ ସେଇ ଜାଗାରେ ହେଉଛି। ଏଇଠି ସବୁ ସମସ୍ତେ ବସିଥିଲେ ଗେଷ୍ଟ ମାନେ। ଆଉ କିଛି ସମୟ ପରେ ସମସ୍ତେ ଆସିବେ। ସମସ୍ତେ ଆସିଲା ପରେ ମଜା ମସ୍ତି ନିଶ୍ଚିତ ଭାବେ ଆପଣମାନେ ଦେଖନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଆଜି କଳାକାରଙ୍କର ବନ୍ଧୁ ମିଳନ ପାଖାପାଖି 200 ଲୋକଙ୍କ ପାଇଁ ହେଇଛି ଆୟୋଜନ। ବହୁତ ମଜା ହେବ, ମସ୍ତି ହେବ। ମିଲି ଇତି ହସୁଛି ଅଧିକା, ବେଶୀ ହସୁଛି ଇତି।
ସେ ଖାଉଛି ମଟନ ଆଉ ଶାଗ।
ସମସ୍ତେ ଖାଉଛନ୍ତି। ଏ ମୁନା ଭାଇ, ମୁନା ଭାଇ ବେଶୀ ଖାଉଛନ୍ତି, ମାନେ କମ ନା। ମୁଁ ଖାଇବିନି, ମୁଁ ଖାଇବିନି, ମୁଁ ଖାଇବିନି, ଖାଇବି, ଖାଇପାରିବିନି, ଖାଇପାରିବିନି ମୋ ଭଉଣୀ, ପ୍ଲିଜ୍।
ମୁଁ ସକାଳୁ ମାଛ ଭାଜି ପଖାଳ ଖାଇ ଦେଇଥିଲି।
ସକାଳୁ
ମାଛ ଭାଜି ପଖାଳ ଖାଇ ଦେଇଥିଲି। ସରି, ସେଥିପାଇଁ ସରି। ଆଉ ମୁଁ ଲେଟ୍ରେ ଟିକେ ଉଠିଲି ଆଉ ଟିକେ
ରୂପା ଆସିନି, ରୂପା?
ନା, ତାର ଟିକେ ପ୍ରୋବ୍ଲେମ୍ ଅଛି, ସେ ମେଡ଼ିକାଲ ଫେଡ଼ିକାଲ କେସ୍, ତା ଭଉଣୀ ଫଉଣୀ ଯାଇଛନ୍ତି, ସେ ତା ମନ ମାଇଣ୍ଡ ଟିକେ ଭଲ ନାହିଁ, ସେ ଅଛି ରୁମ୍ରେ, ମୁଁ ସେପାଇଁ ପଳେଇ ଆଇଲି। ଆଉ ସେଇପାଇଁ ମୋର ଟିକେ ଚିକେନ୍ ମଟନ୍ ପସନ୍ଦ ନୁହଁ ବେଶୀ, ମାଛ ପଚାରିଲେ ମାଛ ହେଇଛି, ମୁଁ କହିଲି ମାଛ ଖାଇବି।
ବଢ଼ିଆ। ଏଠି ପୂଜା ଖାଉଛି କମ, ଖୁଆଉଛି ଅଧିକା। ସେ ଖାଉଛି କମ, ଖୁଆଉଛି ଅଧିକା। ବଣ୍ଟି, ପୂଜା ଆଉ ମୁନା ଭାଇ ସାଙ୍ଗରେ ଖାଉଛନ୍ତି।
କାଲି ହେଲେ ତ କଥା ମୁଁ ଦେବି। କାଲି କ'ଣ ବୁଝିବୁ ମୁଁ ଦେଖିବି ଆଉ। କାଲି ତୁ ବୁଝିବୁ କି ମୁଁ ବୁଝିବି ଆଉ। ଆଜି ମୁଁ ବୁଝିବି ରାତିରେ, ଏଠି କିଛି କହିବିନି।
ବୋପାଲ ବୋପାଲ, କି ପ୍ରେମ, କି ପ୍ରେମ!
ବାह ବାह ବାह।
ଝରଣା ଆଜି କିଛି କହିବନି, ଝରଣା ରାଣ ପକେଇ ସବୁ ମଟନ ଖାଇବ। ସେଦିନ ଆସିଥିଲା, ଖାଇ ପାରିନଥିଲା, ସାଧା ଖାଇଥିଲା, ମିଟୁ ନା ଘରେ ହେଇଥିଲା ଫିଷ୍ଟ। ଆଜି ମଟନ ହେଇଛି ମାନେ ସେ ବାଡେଇକି ଯିବେ।
ସେ ବା
ଆଜି ବାର ଅଛି ଆଉ।
ଆଜି ଅଧିକା କିଏ ଖାଉଛି?
ଆଜି ଝରଣା ବାପା ଅଧିକା ଖାଇବ।
ତମ ନା ଯିଏ ଲାଷ୍ଟରେ ଉଠିବ ସିଏ ଅଧିକା ଖାଉଛି ହେଲା। ତ ଦେଖିବା କିଏ ଧୋଇ କ'ଣ ହେଇଛି? ଧୋଇ ହେଇକି ଖାଇଛି।
ଖାଇପାରିଲାନି।
କ'ଣ ହେଇଛି?
ମଟନ ମିଶିଗଲେ, ସେ ଖାଇପାରିଲାନି, ମଟନ ସେ ଖାଏନି, ସେଥିପାଇଁ ତା ଭାଇ ଆଉ ଥରେ ଆଣିଦେଲେ, ସେ ବସିକି ଖାଇଲେ। ଆଉ ଛୁଆଟା ଉପାସ ଯିବ ନା।
ଆଚ୍ଛା।
ଖାଉ ଆଉ।
ବାପି ଆଉ ମୁନ୍ନା, ହଁ, ମୁନ୍ନା ଭାଇ ଆଉ ବାପି ଦି ଜଣ ସାଙ୍ଗରେ ଖାଉଛନ୍ତି। ଆଉ ଝିଅ ମଧ୍ୟ ରିଲ୍ କରୁଛି। ତାଙ୍କ ଝିଅ ମାନେ ବବଲୁ ସୋନାଙ୍କ ଝିଅ ଆସିଛି। ଆଜି ଖାଇଲୁ ଝିଅ? କ'ଣ ଖାଇଲୁ, ମଟନ ନା ଚିକେନ ନା ମାଛ? ଦିଟା ଯାକ ଖାଇ। ହଁ, ସେପଟେ ସବୁ ହସୁଛନ୍ତି, ଦେଖନ୍ତୁ ସେପଟେ ହସୁଛନ୍ତି। କାଇଁ 1 2 3, ଏତେ 1 2 3 4 କର, ଆଉ ଅଧିକା ହେଲେ ମୁଁ କରିପାରିବି। କେମିତି? ତାପରେ ହଁ, ଏପଟେ ବଢ଼ିଆ ବଢ଼ିଆ ବଢ଼ିଆ। ତ ବର୍ତ୍ତମାନ ଆରମ୍ଭ ହେଲା ଚମେଲି ହାଏ ହେ ଇନଷ୍ଟା ରିଲ୍ସ। ଆଜିର କ୍ୟାମେରାମ୍ୟାନ୍ ହେଉଛନ୍ତି ଯଶୁଆ ଭାଇ, ଆଉ ଏପଟେ ଦୁଇ ଜଣ ହିରୋଇନ୍ ହେଉଛନ୍ତି। ଟ୍ରାଏଲ୍ ଗୋଟେ ନେବା, ଟ୍ରାଏଲ୍ ନେବା। ବର୍ତ୍ତମାନ ଟ୍ରାଏଲ୍ ଚାଲିଛି ହେଲା। ହଁ, ହାତ ଦେଲି। ହଁ, ଏଟା ଫେଲ୍, ଏଟା ଫେଲ୍ ହେଲା। ଚମେଲି, ଚମେଲିଟା ହାଏ, ଏ ଚମେଲିଟା
3 4 1 2 3 4।
4।
ଗୋଡ଼ କାଇଁ ଏମିତି ଏମିତି?
ଆଉ
ଗୋଡ଼ ସିଧା ରଖ, ଗୋଡ଼ ସିଧା ରଖ।
ତମେ ହସିଲେ ଭୁଲ ଭାଲ ହେଇଯିବ, ହସୁନ, ଟିକେ ସାଥ ଦିଅ। ହଁ, ଚଲ ତୁ ଆସ, ତୁ ନାଚ, ତୁ ନାଚ, ମୁଁ ଟିକେ ଦେଖୁଛି, ନାଚ ଚମେଲି ହାଏ। ହଁ। ହେଲା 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 ହେଲା। ହଁ, କାଇଁ ହଁ, ଟିକେ ନାଚ, ମୁଁ ଟିକେ ଦେଖିକି ଆଉ ଟିକେ। ଓ 1 2 3 କଲୁ, 1 2 3।
1 2 3 1 2 3 4 5 6 7 8। ପୁଣି ଆଉ ଥରେ 3 ଷ୍ଟାର୍ଟ।
ସମସ୍ତେ ହସୁଛନ୍ତି ନା, ଏଇଠି ଭୁଲ ଭାଲ ହେଇଛି, ସମସ୍ତେ ହସୁଛନ୍ତି। ୟା ଦୂରେଇ ଯା, ଦୂରେଇ ଯା, ଏ ଦୂରେଇ ଯା। ଏ ଆମର ଶିଶୁ କଳାକାର ଇତି। ଇତି, ତୁ କ'ଣ ଖାଉଛୁ ଆଜି, ଚିକେନ ନା ମଟନ?
ମଟନ।
ମଟନ, ବଢ଼ିଆ ବଢ଼ିଆ। ମାନସ, ତମର ଚିକେନ ନା ମଟନ?
ଚିକେନ ଖାଏନି।
Sound operator.
Chicken ଖାଏନି କେବେ।
ଚିକେନ ଖାଉନି, ମଟନ ନା? ତମେ ଚିକେନ ଖାଉନି, ଆମେ ଯେତେବେଳେ ଯାଇଥିଲେ ବି କହିଥିଲ, କିନ୍ତୁ ଆଜି ଦେଶୀ ଚିକେନ ହେଇଛି।
ମୁଁ ଖାଏ ନାହିଁ ଚିକେନ ତ ଖାଏ ନାହିଁ ମୁଁ।
ଚିକେନ ହିଁ ଖାଉନି ନା? ମୁଁ ମୁଢ଼ି ଖାଇଛି। ମୁଢ଼ି ମାଂସ ମୟୂରଭଞ୍ଜର ଫେଭରାଇଟ୍। ତମେମାନେ ସବୁବେଳେ ମୁଢ଼ି ମାଂସ ଖାଉଛ। ବନ୍ଧୁ ମିଳନ ସହିତ ମଜାମସ୍ତି ଚାଲିଛି। କୋଣାର୍କ ଗଣନାଟ୍ୟର ସବୁ କଳାକାର ଆଉ ଡ୍ୟାନ୍ସର ମାନେ ଆସିଛନ୍ତି। ହଁ, ଆରେ ମୁଁ ଖାଇସାରିଲିଣି। ମୁନା ଭାଇ ଏପଟେ କହୁଛନ୍ତି, ଯେମିତି ଜର୍ଣ୍ଣାଲିଷ୍ଟ କହୁଛନ୍ତି, ହେଇ ଦେଖନ୍ତୁ, ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ବର୍ତ୍ତମାନ ଘଟିଥିଲା ସେଇ ଘଟଣା, ଏମିତି ସେ କହୁଛନ୍ତି। ମୁନା ଭାଇ ଏ ଭିଡ଼ିଓ କରୁଛନ୍ତି। ହଁ, ମଟନ୍ ସତରେ ଟେଷ୍ଟ ହେଇଛି, ବଢ଼ିଆ ଟେଷ୍ଟ ହେଇଛି। ମୁଁ ଆଉ ଖାଇବିନି, ପୂଜା ମୋତେ ଖୁଆଇ ଦେଉଛି। ପୂଜା ମେହେନ୍ଦି କରିଛନ୍ତି। ଏ ମେହେନ୍ଦି ତମର କିଏ କରିଦେଇଛି? ତମେ ନିଜେ ନା ଆଉ କିଏ କରିଛି?
ମୁଁ ନିଜେ କରିଛି।
ନିଜେ?
ନିଜେ କରିଛି।
ଆଚ୍ଛା, ବାह।
ମୁଁ କେବେ କରେନି।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁ।
ମୁଁ କେବେ ବି ମେହେନ୍ଦି କରେନି। ମେହେନ୍ଦି ମୁଁ ଭଲ ପାଏ, କିନ୍ତୁ ମୁଁ ତ କରେନି। କ'ଣ ପାଇଁ? ଯେତେବେଳେ ଫାଷ୍ଟ କରିଦେବୁ ଭଲ ଲାଗିବ, ତାପରେ ଛାଡ଼ି ଆସିଲେ ମୋତେ ଅବାଗିଆ ଦେଖାଯାଏ।
ହଁ, ଯଦି
କାହିଁକିନା ୟାର ଗୋଟେ କାରଣ ଅଛି। ଶିବାନୀ ପାଟିରେ ଯେଉଁ ଆମର ଅଶୋକ ଭାଇ, ଅଶୋକ ରାଉତ, ସେ ମୋତେ କହିଥିଲେ, ପୂଜା, ତ ହାତ ଆଙ୍ଗୁଠିଟା ତ ଭଲ, ମାନେ ଭଲ ଲାଗୁଛି, ଲାଲ ପାଲିସ ଲଗେଇଲେ ଭଲ ଲାଗୁଛି, ତୁ କାହିଁ ଏ ଯେଉଁ ଏଇଟା କାହିଁ ଇଏ କରୁଛୁ, ସୁନ୍ଦର ଜିନିଷଟାକୁ ଅସୁନ୍ଦର କରିଦେଉଛୁ।
ଅଶୋକ ରାଉତ, ହଁ।
ହେଲା, ତୁ ଏଇଟା କେବେ ଲଗେଇବୁନି, ଦରକାର ନେଲ୍ ପାଲିସ ଲଗେଇବୁ, ହଁ, ତୁ ଏଇଟା କେବେ ଲଗେଇବୁନି।
ଫାଙ୍କା ରହିଲେ ସୁନ୍ଦର ଦେଖାଯାଏ। ଆଚ୍ଛା।
ହେଲା, ସିଏ ଗୋଟେ ତାଙ୍କ କଥା ମୋତେ ଗୋଟେ ସତରେ ମୋତେ ଭଲ ଲାଗୁନି। ଆଉ ମୋତେ ଇଣ୍ଟରେଷ୍ଟେଡ଼ ନୁହଁ। କେଉଁ ବର୍ଷ ଭିତରେ ଯଦି ମୋ ହାତ କେବେ ଥରେ ଲଗେଇଥିବି, ନହେଲେ ନାହିଁ।
ଆଚ୍ଛା।
ଆମ ନେଲ୍ ପାଲିସ ଟିକେ ମୋର ସଉକ।
ହଁ, କୋଉ କଲର୍ ନେଲ୍ ପଲିସ୍ ଲଗା? ରେଡ୍?
ମୋର ହେଉଛି ରେଡ୍ କଲର୍ଟା ସବୁଠୁ ଫେଭରାଇଟ୍। ରେଡ୍ କଲର୍ ଝିଅ ରୋଲ୍କୁ ମାନିବ, ବୋହୂ ରୋଲ୍କୁ ମାନିବ। ହେଲା, ଗୋଟେ ଅଲଗା କଲର୍ ଲଗେଇ
ତମେ ଝିଅ ବୋହୂ ସବୁ ରହୁଛ ଆଉ ସବୁ ମିକ୍ସ ତମର ଥାଏ ଆଉ।
ମୋର ଏ ବର୍ଷ ଯୋଉ ନାଟକ
ତମର ଏ ବର୍ଷ ଲଭ୍ ସଙ୍ଗ ଦୁଇଟା ଅଛି। ମୋତେ ତମର ଗୋଟେ ମୋ ହସରୁ ତୁ ମୋ ଲୁହରୁ ତୁ ନାଟକର ଲଭ୍ ସଙ୍ଗଟା ବଢ଼ିଆ ଲାଗୁଛି, କାହିଁକିନା ମୋ ସବୁ ଭିଡ଼ିଓର ବ୍ୟାକଗ୍ରାଉଣ୍ଡରେ ମୁଁ ସେଇ ଗୀତ ହିଁ ଦିଏ।
ଏ ଆଇନା ଆଖିରେ ତୁ ମୋ ଆଇନା।
ଗୋଲାପି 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 କ'ଣ ସେଇଟା? ଗୋଲା କ'ଣ ଓମ୍ କୁମାର ଗାଆନ୍ତି ନା ଗୋଲାପି ହେଇକି ସେଇ ଗୀତ ତ ହସରୁ ତୁ ଲୁହରୁ ତୁ ତ।
ମୋର ଏଇ ପଦଟା ଆସୁଛି ନା, ମୋ ଆଇନା ଆଖିରେ ତୁ ମୋ ଆଇନା। ଏ ଆଇନା ଆଖିରେ
ତୋ ହସ ନା ତୋ ଓଠ କହେ ନା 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 ରେ ନା ରେ
ମୋର ଦିଟା ଯାକ ଲଭ୍ ସଙ୍ଗ ଭଲ ଅଛି। ଦିଟା ଯାକ ମାନେ ଯୋଉ ଜଗା ଧରିଛି ଜୀବନ ପକାରେ, ସିଏ ବି ଗୋଟେ ଅଲଗା ଟାଇପ୍ର ହେଇଛି। ତାର ଯୋଉ ମୁଁ କହିପାରିବିନି ତୁ କହନା କିଛି, ଯୋଉ ଲିରିକ୍ସ ନାହିଁ।
ଆଚ୍ଛା, ନାଇଁ, ଭଲ ଲାଗୁଛି ଗୀତ ଆମର ଲଭ୍ ସଙ୍ଗ।
ଦିଟା।
କୋଣାର୍କ ଗୀତ ସବୁବେଳେ ବ୍ରାଣ୍ଡ, ଏବେ ନୁହଁ, ଆଜି ମାନେ ଆବାହମାନ କାଳରୁ କୋଣାର୍କର ଗୀତ hit।
ମୋ ଯାହା ସବୁ ନାଟକରେ ସେଇ ଗୋଟିଏ ଭୁଲ ପାଇଁର ତୁରେ ତୁରେ ଗୀତଟା ଭାଇରାଲ ପୁରା।
ତୁରେ ତୁରେ। ପୁରା ଭାଇରାଲ।
ତାପରେ ଏ ବର୍ଷ ଦିଟା ନାଟକରେ ବି ମୋର ଲଭ୍ ସେ ଜଗା ଧରିଛି ଜୀବନ ବଗେରା। ଆଉ ସେଇ ଆମର ମୋ ହସରେ ତୁ ମୋ ଲୁହରେ।
ଆଉ ଆସନ୍ତା ବର୍ଷ ଲଭ୍ ସଙ୍ଗ କ'ଣ ହବ ସମୟ କହିବ ଆଉ।
ଆସନ୍ତା ବର୍ଷ ଆମେ କଣ ଜାଣିଛୁ କଣ?
କାଲି କିଏ ଦେଖିଛି ନା କଣ?
କାଲି କିଏ ଦେଖିଛି?
ଠିକ ଅଛି, ଠିକ।
ଗୋଟେ ସେକେଣ୍ଡ କିଏ ଦେଖିନି, ଆଉ କାଲି ତ ବହୁତ ଇଏ ହେଲାଣି।
ବଢ଼ିଆ ବଢ଼ିଆ। ନା, ଯାହା ହଉ, ସବୁବେଳେ ଲଭ୍ ସଙ୍ଗରେ ଏମିତି ନାଚୁଥାଅ ବାସ୍, ସବୁବେଳେ ମାନେ ପୂଜ୍ୟ ପୂଜାର ପର୍ବ ପାଳିତ ହଉଥାଉ କୋଣାର୍କ ମଞ୍ଚ ଉପରେ।
ଆମେ ନାଚିଲେ ଆମେ ନାଚିଲେ ଆମ ଦର୍ଶକ ମାନେ ନାଚିବେ।
ବାସ୍, ନାଚୁଛନ୍ତି ତ ସେଇ ତ ଭଲ ପାଇବା ନା। ବଢ଼ିଆ ବଢ଼ିଆ। ସବୁ ଷ୍ଟାଫ୍ ଖାଉଛନ୍ତି ଏଠି।
ହଁ, ନା, ମୁଁ ଆସିଛି ଗୋଟେ ଜାଗାକୁ, ମୁଁ ଖାଇ
ମଟନ୍, ଚିକେନ୍, ମାଛ, ମିକ୍ସ ଭେଜ୍, ଶାଗ, ଖଟା, ଡାଲ ଫ୍ରାଏ, ଭାତ। ଅଜିତ ଭାଇଙ୍କ ଝିଅ, ଭାଇଙ୍କ ପୁତୁରା। ମାତନ ହସୁଛି ମାତନ। ଧନୀ ଉଠିକି ସେକେଣ୍ଡ ଟାଇମ୍ ଦେଲାଣି ନା, ତୁ ନେଇନୁ ନା? ରଞ୍ଜନ ଭାଇ, ବୁବୁ, ତାପରେ ଆମର ବିଶୁ, ମୂଷା ଭାଇ, ତାପରେ ଚମ୍ପୁ, ଏପଟେ ଭୀମ। ତମ ସ୍ତ୍ରୀ ପାଖରେ ବସିଯାଅ।
ଓ ସୁନା ଥିଲେ ନାହିଁ କାନ, କାନ ଥିଲେ ନାହିଁ ସୁନା।
ଶାଗ ଖାଉଛ? ହଁ, ଖାଅ। ମଟନ?
ନାହିଁ କାନ, କାନ ଥିଲେ।
ମଟନ ଖାଉଛ ନା ଦେଶୀ ଚିକେନ ଖାଉଛ? ସବୁ ଖାଉଛ? ସବୁ ଦେଶୀ, ମୟୂରଭଞ୍ଜ ସାଦା ଦେଶୀ। ଶାଗ ଦେଶୀ, ଶାଗ ଦେଶୀ କୁହନ୍ତା।
ବାପା ହେ ବୁଝିବି ତୋ ଅଳିଆ ବାଟ ତତେ ଦେଖେଇବି।
ସୋନା, କ'ଣ ଖାଉଛୁ, ମଟନ ନା ଚିକେନ? ଡବଲ ଖାଉଛୁ? ଆଁ, ଏଇଟା ତୋର ସେକେଣ୍ଡ ରାଉଣ୍ଡ। ଆଁ, ହଉ, ଠିକ୍ ଅଛି, ଠିକ୍ ଅଛି। ତୁ କହୁନୁ ନା ଭାଇ, ମୋ ଖାଦ୍ୟକୁ ଆଖି ପକଉଛୁ ବୋଲି?
ନା।
ଦିଅ। ଇଏ ଝରଣା, ତମେ କ'ଣ ଚିକେନ ନା ମଟନ? ମଟନ।
ମଟନ।
ଖାସି ମାଂସ। ଆଉ କାଇଁ ଦେଶୀ ଚିକେନ ଖାଉନ କି?
ନାଇଁ।
ଖାଇବନି?
ମଟନ ହେଇଛି।
ଖାଅ ଟିକେ, ଟେଷ୍ଟ କର। ଆମ ଝରଣାକୁ ଟିକେ ଦିଅ ଚିକେନ ମଧ୍ୟ। ମଟନ ମାନେ ଆଉ ଚିକେନ ଖାଇବନି ଆଜି ନା କ'ଣ?
ମୋର ମଟନ ବହୁତ ପ୍ରିୟ।
ସମସ୍ତର ମଟନ ତ ପ୍ରିୟ, ପୁଣି ଖାସି ମାଂସ, ମୟୂରଭଞ୍ଜ ଏରିଆ ଆଉ।
ନାଇଁ, ମୋର ମୁଁ ଖାଉନେଇ ନା କୋଉ ବାର, ଦିଟା ବାର ଜମା ଖାଉଛି ଆଇଁଷ। ମଟନଟା ହେଇଛି ଯେତେବେଳେ ବୁଧବାର।
ଶୁକ୍ରବାର, ବୁଧବାର। ମୁନା ଭାଇ, କ'ଣ ଖାଇବ, ମଟନ ନା ଚିକେନ?
ନା, ମୁଁ ଭାବୁଛି ମାଛ ମୋର ପ୍ରିୟ, ମୁଁ ଦେଶୀ।
ମୋର ବି ମାଛ ପ୍ରିୟ।
ଚିକେନ ମାଛ, ଚିକେନ ମଟନ ମୁଁ ମାଛ ଟିକେ ଖାଇବି ଆଉ।
ନା, ମଟନ ଖାଇଲିନି, ମଟନ ଖାଇଲିନି। ଆରିଆନ ଆସିଲା, ଆରିଆନ, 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 ଜୟ ଜଗନ୍ନାଥ। ମଟନ ଖାଇବ ନା ଚିକେନ?
ମଟନ।
ନା ମାଛ? ମଟନ ଖାଇବ? ମଟନ। ପ୍ରାୟ ଲୋକ, ପ୍ରାୟ ମେମ୍ବର କହନ୍ତି ମଟନ। ତ ଦର୍ଶକ ବନ୍ଧୁ, ଆଜିର ଆୟୋଜକ ଯିଏ ହେଉଛନ୍ତି ଯାତ୍ରା ଜଗତର ଜଣେ ନିଚ୍ଛକ ଯାତ୍ରା ପ୍ରେମୀ, ବହୁ ଦୂର ଦୂରାନ୍ତରକୁ ଯାଆନ୍ତି, ଭୁବନେଶ୍ୱର କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ଓଡ଼ିଶାର ପ୍ରାୟ ଜାଗାକୁ ଯାଆନ୍ତି। ଏ ହେଉଛନ୍ତି ଜଣେ ଯାତ୍ରା ଫ୍ୟାନ୍ ଅଜିତ ଭାଇ। ଭାଇ ନମସ୍କାର, ଜୟ ଜଗନ୍ନାଥ। ଆଉ ସବୁବେଳେ ଆମେ ଆସିକି ପହଞ୍ଚି ଯାଉ ଭାଇଙ୍କ ପାଖରେ, ସମସ୍ତଙ୍କୁ ନିମନ୍ତ୍ରଣ କରନ୍ତି। ଏକ୍ଜାକ୍ଟଲି ଆଜି ମଧ୍ୟ ନିମନ୍ତ୍ରଣ କରିଛନ୍ତି ଅଜିତ ଭାଇ। ଭାଇ, କେମିତି କ'ଣ ଅଛି ଆଜିର ମାହୋଲ? ସବୁ କଳାକାର କିଏ କିଏ ଆସୁଛନ୍ତି ଆଜି? ଖୁସି ଲାଗିଲା, ଲୋକନାଥ ଲେଙ୍କା ମଧ୍ୟ ଆସିଛନ୍ତି।
ହଁ, ଲେଙ୍କା ଭାଇ ଆସିଛନ୍ତି, ଲେଙ୍କା ଭାଇ ଆସିଛନ୍ତି, ଏପଟେ ଇଏ ଆସିଛନ୍ତି, ଦୈତାର ନନାଙ୍କ ସ୍ତ୍ରୀ ଆସିଛନ୍ତି।
ହଁ, ନନାଙ୍କ ସ୍ତ୍ରୀ ମଧ୍ୟ ଆସିଛନ୍ତି, ନାନୀ ଆସିଛନ୍ତି।
ନାନୀ ଆସିଛନ୍ତି।
ଆଚ୍ଛା, ଯାହା ହଉ ଖୁସି ଲାଗେ ଭାଇ, ଆପଣ ମାନେ ନିସ୍ୱାର୍ଥପର ଭାବେ ଭଲ ପାଇବା, ବହୁତ ଖୁସି ଲାଗେ।
ସବୁଦିନ ସେ ରୁହେ ଆଉ।
ସମସ୍ତେ ଆସିକି ପହଞ୍ଚି ଯାଉଛନ୍ତି। ବର୍ତ୍ତମାନ ଆମ ପ୍ରଚାର ଗାଡ଼ି ମଧ୍ୟ ଆସିକି ପହଞ୍ଚିଗଲା। ଆଜି ଏଣ୍ଟାୟାର କୋଣାର୍କ ଟିମ୍ ଆସୁଛନ୍ତି।
ଟୋଟାଲ ଆସୁଛନ୍ତି।
ଆଚ୍ଛା, ଆଉ ଆମର ଭାଉଜ, ଝିଅ, ଝିଆରୀ, ପୁଅମାନେ ସମସ୍ତେ ଆସିବେ ତ?
ସେ ସବୁ ଆସିବେ ତ।
ଆଉ ପୁରା ଏଠି ଆମର ମହାମିଳନ ହବ ଆଜି, ସମସ୍ତଙ୍କର ବନ୍ଧୁ ମିଳନ ହବ। ନାଇଁ, ଏଇ ଯେଉଁ କଳାକାରଙ୍କ ପ୍ରତି ଭଲ ପାଇବା, ଏତେ ସାରା ଭଲ ପାଇବା, ଆମେ ତ ବହୁତ ଦେଖୁଛୁ ଏମିତି ବହୁତ ଯାତ୍ରା ପ୍ରେମୀ ଥାଆନ୍ତି, କିନ୍ତୁ ତଥାପି ସମସ୍ତଙ୍କୁ ଡାକିକି ମାନେ ଅତିଥି ସତ୍କାର କରିବା, ଏଇସବୁ ମନୋବୃତ୍ତି କ'ଣ କେମିତି କ'ଣ ଜାଗି ଉଠେ?
ଯାତ୍ରା ପ୍ରତି ଆଗରୁ ଦୁର୍ବଳତା ଆଉ ସବୁଦିନ ମାନେ ଇଏ ହେଲାଣି 30 ବର୍ଷ।
କେବଳ କୋଣାର୍କ ନୁହଁ, ଶିବାନୀ ଗଣନାଟ୍ୟ କଳାକାର ମଧ୍ୟ ଆସିଥିଲେ।
ସବୁ ସବୁ।
ସବୁ କଳାକାର ଆସନ୍ତି।
ଖାଲି କୋଣାର୍କ ବୋଲି କଥା ନୁହେଁ, ସବୁ ପାର୍ଟି।
ଯାତ୍ରା କଳାକାର ସମସ୍ତେ। ଆଜି କ'ଣ କ'ଣ ସବୁ ଆଇଟମ୍ ହେଉଛି?
ଆଜି ମଟନ୍ ହେଇଛି, ଚିକେନ୍ ହେଇଛି, ଡାଲି, ଘାଣ୍ଟ ଏସବୁ ହେଇଛି, ମାଛ।
ଚିକେନ୍ ମାନେ ଦେଶୀ ଚିକେନ୍?
ଦେଶୀ ଚିକେନ୍ ବି ହେଇଛି, ମଟନ୍ ବି।
ମଟନ୍ ହେଉଛି ଆମର ଖାସି ମାଂସ।
ହଁ।
ଆଚ୍ଛା, ଆଉ ଯେଉଁମାନେ ଆମିଷ ନ ଖାଇବେ?
ତାଙ୍କ ପାଇଁ ହେଇ ଡାଲି ଫାଲି ଏଇସବୁ।
ଆଚ୍ଛା, ସାଧା ନା? ଠିକ୍ ଅଛି। ନାଇଁ, ଗତକାଲି ମଧ୍ୟ
ସାଧା ତ ଆଜି କେହି ପ୍ରାୟ ଖାଇବେନି।
ସମସ୍ତେ ଶୁକ୍ରବାର, କେହି ବି ଆମିଷ ଛାଡ଼ିବେନି ଆଜି, ସମସ୍ତେ ଆଜି ଆମିଷ ହିଁ ଖାଇବେ। ଆମେ ଗତ ବର୍ଷ ଆସିଥିଲୁ, ଏଠି ଲଗ୍ନ ଧରା ହେଉଥିଲା ନା?
ଲଗ୍ନ ଧରା ହେଉଥିଲା।
ଲଗ୍ନ ଧରା ହେଉଥିଲା। ଯାହା ହଉ, ଧନ୍ୟବାଦ। ଆଉ ଆଜିର ଏଇ ମୁହୂର୍ତ୍ତକୁ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଭାଇ। ଏମିତି ସବୁବେଳେ ଭଲ ପାଉଥା, ବାସ୍ ସେ ସଂସାର ଆଉ କ'ଣ, ସେଇ ଟିକେ ତ ଭଲ ପାଇବା। ଠିକ୍ ଅଛି, ରୋଷେଇ ମଧ୍ୟ। ଆଉ ଆମର ଗତ ବର୍ଷ ଯେଉଁ ଯାଇଥିଲେ ମାର୍କୋଣା ଯାଇଥିଲେ ରୋଷେଇ ପାଇଁ, ସେ ନନା ଅଛନ୍ତି। ହଁ, ସେ ସେପଟେ ଅଛନ୍ତି, ଆମେ ଦେଖା କଲୁ ତାଙ୍କୁ, ସିଏ ଅଛନ୍ତି ସେଠି। ପାଖାପାଖି 200 ଲୋକ ପାଇଁ ଆୟୋଜନ ହେଇଛି ନା?
ହଁ।
ଏଇଠି ସମସ୍ତେ ଖାଇବେ?
ଏଇଠି ସବୁ ଖାଇବେ।
ଚେୟାର ବନ୍ଦୋବସ୍ତ ନା ଆମର ବଫେର?
ନା, ହଁ।
ଠିକ୍ ଅଛି, ଚାଲିଛି। ଇଏ କ'ଣ ଚର୍ବି? ଇଏ କ'ଣ ଚର୍ବି ନା?
ଚର୍ବି, ଚର୍ବି।
ଏ କ'ଣ ତା ଭିତରେ ପଡ଼ି?
ଚିକେନଟା ହେଇଗଲାଣି କିରେ? ଟିକେ କାଢ଼ିଲ। ଆସ।
ପ୍ରଥମ ସଦସ୍ୟ ଯିଏ ଟେଷ୍ଟ କରୁଛନ୍ତି ମୟୂରଭଞ୍ଜ ଦେଶୀ ଚିକେନ, ବୋଧେ 2 ମାସ ପରେ କି ଦେଢ଼ ମାସ ପରେ ଖାଉଛି। ଏଥିରେ ଆଳୁ ପଡ଼ିଛି ନା? ନା ଆଳୁ ପଡ଼ିନି?
ନା।
ରୋଷେଇଆ କେଉଁ ଜାଗାରେ ଭାଇ ଆସିଛନ୍ତି?
ରୋଷେଇ ଆମର ଏଠି ମୂଷାଗଡ଼ିଆ ବଦଳି ଗାଁ, ସେ ମାଣତ୍ରୀ ପାଖରେ।
ମାଣତ୍ରୀ ପାଖାପାଖି ନା? ଆମର ମାଣତ୍ରୀ ଯାତ୍ରା ପଡ଼ିଛି, ଏଥର ଯାତ୍ରା ଗଲଣି?
ଆଗରୁ ଦେଖିଛି, ରିହର୍ସାଲ ଦେଖିଛି, ଇଏ ଦେଖିଛି।
ମାନେ ରିହର୍ସାଲ ନାଟକ ଦେଖିଥିଲ? ଆଜି ନାଟକ ସେଇ ଗୋଟିଏ ଭୁଲ ପାଇଁ। ଭାଇଙ୍କ ଘରେ ରହୁଛନ୍ତି ଦୈତାନନା ଆଉ ପୂଜା, ଆଉ କିଏ ରହୁଛନ୍ତି? ଦୁଇ ଜଣ। ମାନେ ଏଠୁ ଯିବା ଆସିବା କରୁଛନ୍ତି ସେ।
ଯିବା ଆସିବା।
ଭାଇଙ୍କ ଘର ମାନେ ଏଇ ଯେଉଁ ଜାଗା ମଣ୍ଡପ, ଭାଇଙ୍କ ଘର ଟିକେ ଦୂର, ଗାଁ ଭିତରେ ଭାଇଙ୍କ ଘର।
ଏଇ ଛକରେ ତ।
ଛକରେ। ଆଉ ଏଇ ଜାଗା ହେଉଛି ମଣ୍ଡପ, ମଣ୍ଡପରୁ ସମସ୍ତେ ଯିବା ଆସିବା କରୁଛନ୍ତି। ଆଉ ଦୈତାନା ପୂଜା। ବର୍ତ୍ତମାନ ଆସିଲେ ଓମ୍ କୁମାର। ଆଜିର ମଧ୍ୟାହ୍ନ ଭୋଜନ ଚାଲିଛି। ଓମ୍ କୁମାର, welcome ଭାଇ।
Welcome to.
ଆଜି କ'ଣ ଖାଉଛନ୍ତି ଓମ୍ କୁମାର, ମଟନ ନା ଚିକେନ?
सब मिला के खा रहा हूँ।
ସବୁ ମିକ୍ସ?
Mutton, chicken.
ଆଚ୍ଛା।
और दाल भात।
ଆଜି ପୁଣି ଥରେ ଆମର ଗୋଟେ ବନ୍ଧୁ ମିଳନ, ଗୋଟେ ମହାମିଳନ। ଆମର ସବୁ କଳାକାର କର୍ମଚାରୀ ଏକାଠି ହେଇଛନ୍ତି କୋଣାର୍କ ଗଣନାଟ୍ୟର ଅଜିତ ଭାଇଙ୍କ ବଡ଼ ସାହି। ଆଉ ଠିକ ଅଛି ତ, ତମେ ଖାଅ, ଆରାମସେ ଖାଅ।
ଭାଇ।
ଖାଇସାରିଲା ପରେ ଆମେ କଥାବାର୍ତ୍ତା ହବା। ଆଉ ଆରାମସେ ଖାଅ, ଆରାମସେ ଖାଅ। ଓମ୍ କୁମାର, କୋଣାର୍କ ଗଣନାଟ୍ୟ ସିଂହର। ଏପଟେ ଆମର ଝରଣା କ'ଣ କହୁଥିଲା? କ'ଣ କହୁଛୁ ଝରଣା? କହୁଛୁ କ'ଣ? ଭିଡ଼ିଓ କରୁଛ? ଟିକେ ଆଣ କ୍ୟାମେରାଟା ପାଖକୁ ଆଣ। ସେ କୋଉ କୋଉ ଭିଡ଼ିଓ କରୁଛି ଟିକେ ଝରଣା ଟିକେ ଦେଖେଇଲ। ମୂଷା ଆଉ ଝରଣା, ସେ କୋଉ ଗୀତ ଆଜି କରୁଛ? ହିନ୍ଦୀ ଗୀତ। ଠିକ୍ ଅଛି, ଧର। ଝରଣାର ମୋର ଆଜି ଗୋଟେ ରିଲ୍ କରିବା। ତମର ମୋର କୋଉ ଗୀତ ରିଲ୍ କରିବା କୁହ? ମୁଁ ଇତି ସହିତ ଗୋଟେ, ସୋନା ସହିତ ଗୋଟେ କରିସାରିଲିଣି। ତମ ସହିତ କୋଉ ରିଲ୍ ହେବ?
ଯୋଉ ଗୀତ ତମେ ଚୁଜ୍ କରିବ।
ଠିକ୍ ଅଛି। ଆଉ ଆଜି ଗୋଟେ ଗୀତରେ ଥିଲେ ସୋନାର ଆଉ ଆମର ଇତିର ହିରୋଇନ୍, ଆଉ ମୋର ଦୁଇ ଜଣ ଗୋଟେ ପୂଜାର ଝରଣାର ହିରୋଇନ୍ ରହିବେ। ଗୋଟେ ଗୀତ କରିବା, ଠିକ୍ ଅଛି? ଡବଲ ହିରୋଇନ୍, ମାନେ ଆଜିର ସବୁ ରିଲ୍ରେ ମୋର ଡବଲ ଡବଲ ହିରୋଇନ୍ ରହିବେ। ଠିକ୍ ଅଛି, ଚାଲ ଯିବା ଆଜି ରିଲ୍ କରିବା ପାଇଁ। ଜିତ୍ ଭାଇ ଆଉ ପୂଜା ମ୍ୟାଡ଼ାମ୍ ବର୍ତ୍ତମାନ ଖାଉଛନ୍ତି। ଏପଟେ ଅଛି ସ୍ୱପ୍ନା। ତମେ କ'ଣ ହାତ ଲୁଚଉଛ?
ଅଧିକା କିଏ ଅଧିକା ଖାଉଛ ବୋଲି କିଏ ଦେଖିଦେବ ନା କ'ଣ?
ଅଧିକା ଖାଇବ, 2-3 ପିସ୍ ଅଧିକା।
କ'ଣ ଖାଉଛ କ'ଣ? ମଟନ୍?
ମଟନ୍।
ମଟନ୍ ତ ତମେ ଚିକେନ୍ ଖାଅନି ନା? ମଟନ୍।
ମଟନ୍ ଦେଲେ ମୁଁ କିଛି ଖାଇବିନି।
ଆଚ୍ଛା।
ଗଣେଶ ଉଠିନି।
ଅଜିତ ଭାଇ, କ'ଣ ଖାଉଛ? ମାଛ?
ନା, ମଟନ୍।
ମଟନ୍, ଠିକ୍ ଅଛି। ହଁ।
ସମସ୍ତେ ଜାଣିବେନି ପୂଜା ମଟନ୍ ଖାଉଛି। ମୁଁ ମଟନ୍ ଭଲ ପାଏ, ଖାଇଲି।
ମଟନ୍ ପ୍ରିୟ, ମଟନ୍ ପ୍ରିୟ ଝିଅଟା ଆଉ।
200 ଗ୍ରାମ ଖାଇବି।
200 ଗ୍ରାମ, 200 ଗ୍ରାମ ତ ସମସ୍ତେ ଖାଆନ୍ତି। ଆଉ ତମକୁ ଅଧିକା ଖାଇଲ।
କିନ୍ତୁ ମୋର ପ୍ରିୟ।
ଆଚ୍ଛା, ଏଠି ଆମ ରୂପାଲି ଖାଉଛି। ରୂପାଲି, ମଟନ୍ ନା chicken? Mutton. Mutton first round ହେଇଛି। ଆଉ ଦେଶୀ ଚିକେନ୍?
ଦେଶୀ ଚିକେନ ଖାଉନି, ମଟନ ଖାଇଲେ ଚିକେନ ଖାଆନ୍ତିନି।
ମଟନ୍ ଚିକେନ୍ ସାଙ୍ଗରେ ଖାଆନ୍ତିନି ଏକାଠି ନା? ମୁଁ ତ ସବୁ ଖାଇଲି।
ମଟନ, ଖଟା ଆଉ ଇଏ କ'ଣ ମିକ୍ସ ତରକାରୀ ଆଉ ମଟର ଡାଲମା।
ଯାଉ, ଆମ ସବୁ ଡ୍ୟାନ୍ସ ଆଉ ଲେଡି ଆର୍ଟିଷ୍ଟ ଆଉ ଡ୍ୟାନ୍ସର ପୁଅ ଝିଅ ସମସ୍ତେ ଏକାଠି ଆସି ଖାଉଛନ୍ତି। ଆଉ ବିଜୟ ବାବୁ, ମଟନ୍ ନା ଚିକେନ୍ ଆଜି ଆପଣ ଖାଉଛନ୍ତି? ହଁ, ମଟନ୍। ଆଉ ଦେଶୀ ଚିକେନ୍? ମୟୂରଭଞ୍ଜ ଟିକେ ଦେଶୀ ଚିକେନ୍ ଖା ନା। ଖାସି କେମିତି କ'ଣ ଲାଗୁଛି? ରୋଷେଇ ଭଲ ଟେଷ୍ଟ? ମୟୂରଭଞ୍ଜର ଫେମସ୍ ଖାସି। ଯଶୁଆ ଭାଇ ବର୍ତ୍ତମାନ ଖାଇଲେ। ଯଶୁଆ ଭାଇ, କ'ଣ ଖାଇବ ତମେ?
ମୁଁ ମଟନ୍ ଖାଇବି।
ମଟନ୍ ଖାଇବ?
ଚିକେନ୍ ଚାଖି ଦେଇଛି।
କାଜଲ, ତୁ ଖାଇନଥିଲୁ ନା? କାଜଲ ଖାଇନଥିଲୁ ନା? ଠିକ୍ ଅଛି। ତୁ ସାଧା ଖାଇବୁ ନା ଆମିଷ?
ନା, ମୁଁ ଆଜି ଖାଇବି ଚିକେନ।
ଚିକେନ୍ ଖାଇବୁ, ମଟନ୍ ଖାଇବୁନି?
ନା, ମୁଁ ଖାଇବିନି।
ଦିଅ କାଜଲକୁ ଦିଅ, ଚିକେନ୍ ଦିଅ।
ମୋର ଆଜି ଇଚ୍ଛା ନାହିଁ ଖାଇବାକୁ।
କାହିଁକି ଇଚ୍ଛା ନାହିଁ? ଦେହ ଭଲ ନାହିଁ ତୋର? ହଁ, ଦେଖନ୍ତୁ।
ଚର୍ବି।
ଚର୍ବି, ଚର୍ବି ଦିଅ ପୂଜାକୁ, ଚର୍ବି ଟିକେ ଦିଅ।
ଅଳ୍ପ ଅଳ୍ପ ଥାଉ ଥାଉ ଥାଉ।
ପୂଜା, ଏମିତି ମଜାମସ୍ତି ସବୁବେଳେ ବଡ଼ ସାହି ପାଖାପାଖି ପାଟି ପଟୁ ଭଲ ଲାଗିବ। କାହିଁକି ପଚାରୁନ କାହିଁକି?
କାହିଁକି?
ସବୁବେଳେ ଖାଇବା ଏମିତି।
ଆଉ ଖାଇବା ତ 3 ଦିନ ହେଲା ଖାଉଛ, ଆଉ ବଡ଼ ସାହି ପାଇଁ ଫେମସ୍।
ହଁ ନା, ବଡ଼ ସାହିର ଯାତ୍ରା ପ୍ରେମୀ ଅଜିତ ଭାଇଙ୍କ ପାଇଁ ଆଉ ଟିକେ ଭଲ ପାଇବା ବଢ଼ିଯାଉଛି। ଆଉ ଠିକ୍ ଅଛି।
ତାପରେ ମୋ ଭାଇ ଘର ନା, ଭାଇ ଭାଉଜଙ୍କ ଘର।
ଠିକ୍ ଅଛି, ଠିକ୍ ଅଛି।
ଅଲଗା ପାର୍ଟି ଯୋଉ ଆସୁଛି, ସେମାନେ ଗୋଟେ ଦିନ ଖାଉଛନ୍ତି, ଭାଇ ଗୋଟେ ଦିନ ଦଉଛନ୍ତି, କିନ୍ତୁ ଆମର 3 ରାତି 4 ରାତି ହେଲେ 4 ଦିନ ଯାକ।
ଶିବାନୀ ପାଖରେ ପଡ଼ିଲା, ଶିବାନୀ ଆସିଥିଲା, ସବୁ କଳାକାର ମଧ୍ୟ ଆସିଥିଲେ।
ଭାଇ ଗୋଟେ ରାତି ଗୋଟେ ଦିନ ଦେଇଥିଲେ, କିନ୍ତୁ ଆମ ପାର୍ଟି ପଡ଼ିଲେ ଆମ ପାର୍ଟି ପଡ଼ିଲେ ଏଠି 4 ଦିନ ପଡ଼ୁ, 3 ଦିନ ପଡ଼ୁ, 3-4 ଦିନ ଯାକ ଖାଇବା ଚାଲିଲା, ନାଇଁ କି?
ଏ ଚର୍ବି, ଚର୍ବି। ହଁ, ଆମେ ତ ଖାଉଛନ୍ତି। ଆଉ ଠିକ୍ ଅଛି, ଖାଇଦିଅ, ଖାଇଦିଅ। ସୁଭାଷ ଭାଇ ଆମର ଫ୍ଲୁଟ୍ ବାଦକ। ଭାଇ, ତମେ କ'ଣ ଖାଇଲ, ଚିକେନ୍ ନା ମଟନ୍?
ମୋର ଭାଇ ସାଧା ସବୁବେଳେ।
ସାଧା?
ମୋର ସବୁବେଳେ ସାଧା।
କ'ଣ ଶୁକ୍ରବାର ବି ସାଧା?
କୌଣସି ବାର ଫାର ନାହିଁ, ମୋର ଜୀବନ ସାରା ସାଧା।
ଜୀବନ ସାରା ସାଧା?
ହଁ।
ତମେ କ'ଣ ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷିତ?
କିଛି ନାଇଁ।
ଆଉ କ'ଣ ଏମିତି କ'ଣ?
ଅନୁକୂଳ ଚନ୍ଦ୍ର ଅନୁକୂଳ ଚନ୍ଦ୍ର।
ଆଉ ସନାତନ ହିସାବରେ କେମିତି କ'ଣ ଛାଡ଼ିଦେଲ?
ନାଇଁ, ମୁଁ ଛାଡ଼ି ଦେଇଛି ଗୋଟା ମନ ଭିତରେ ଆମର ଗୋରେଖନାଥ ଠାକୁରଙ୍କ ଇଏରେ।
ଆଚ୍ଛା। ଗୋରେଖନାଥ ବାବାଙ୍କର ଭକ୍ତ। ଜଗତସିଂହପୁର ଯେହେତୁ ତମ ଘର, ବାବାଙ୍କର ପୀଠ ପାଖାପାଖି ତମ ବାସଭବନ, ସେଥିପାଇଁ ଛାଡ଼ି ଦେଇଛ ବାବାଙ୍କୁ ଧ୍ୟାନ କରିକି ଆଉ।
ଛାଡ଼ିଛି ଗୋଟା ବାବାଙ୍କ ଉପରେ ଲକ୍ଷ୍ୟ ରଖି ଛାଡ଼ିଛି ଆଉ।
ବଢ଼ିଆ ବଢ଼ିଆ, ଠିକ୍ ଅଛି। ଯୋଉ ଲକ୍ଷ୍ୟ ରଖିକି ଛାଡ଼ିଛ, ବାବା ଗୋରେଖନାଥ ତମର ସେ ଆଶା ପୂରଣ କରିଦିଅନ୍ତୁ।
ନିଶ୍ଚୟ ପୂରଣ କରୁଛୁ।
ଆମର ଦୁଇ ଜଣଙ୍କର କମ୍ବିନେସନ୍ ଆମର ଦେଖନ୍ତୁ ଶିଶୁ କଳାକାର ସହିତ। ଇତି ଆଜିର ମାହୋଲ କେମିତି କ'ଣ ଥିଲା?
ବଢ଼ିଆ। ରିଲ୍ସ ଯୋଉ କରିକି ଆଉ ଟିକେ ବେଶୀ ମାନେ ଏନର୍ଜି ଆସିଲା।
ଆରେ, ତମମାନଙ୍କ ସହିତ ରିଲ୍ସ କଲେ ମୁଁ ନିଜକୁ ଲକି ଫିଲ୍ କରୁଛି। ପଚାରୁନ ଭାଇ କାହିଁକି?
କାହିଁକି?
କାହିଁକିନା ତମମାନେ ଡ୍ୟାନ୍ସର, ମାନେ ମୁଁ ରହିଲେ ଏମିତି କନଷ୍ଟାଣ୍ଟ, ତମମାନେ ନାଚିକି ମ୍ୟାନେଜ୍ କରିଦେଉଛ। ଆଉ ତମେ ନାଚିଲା ଝିଅ ଗୁଡ଼ା ନା ସୋନା ଗୋଟେ, ତୁ ଗୋଟା, ତମ ଦୁଇ ଜଣଙ୍କୁ ଧନ୍ୟବାଦ। ଆଉ ମୋ ତରଫରୁ ଆଜି ଗୋଟେ ଗିଫ୍ଟ ତମମାନଙ୍କ ପାଇଁ, ଆଇସ୍କ୍ରିମ୍। ଆଜି ତମମାନେ ହେଲ୍ପ କରିଛ, ଆଇସ୍କ୍ରିମ୍। ତୁ ଗୋଟେ ଖାଇଛୁ ସବୁ କିଛି, ଆଇସ୍କ୍ରିମ୍ ବର୍ତ୍ତମାନ ଖାଇବ, ଯିବ ମଜାମସ୍ତି।
ଠିକ୍ ଅଛି।
ଆଉ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବା ପାଇଁ ଚାହିଁବୁ ଏମିତି ଯେଉଁ ବନ୍ଧୁ ମିଳନ, ଏଇ ଯେଉଁ ଭାଇଚାରାର ମୁହୂର୍ତ୍ତ?
ଭାଇଚାରାର ମୁହୂର୍ତ୍ତ କ'ଣ କହିବାକୁ ଚାହିଁବି, ମାନେ କୋଣାର୍କ ଗଣନାଟ୍ୟ ଗୋଟେ ଏମିତିଆ ମାନେ ପ୍ଲାଟଫର୍ମ ଯେଉଁଠିକି ମାନେ ଟିକେ କର୍ମ ଗୋଟେ ସାଇଡ଼୍, ଆଉ ଗୋଟେ ଜିନିଷ ହେଲା ଆମ Combination ଗୋଟେ ସାଇଡ଼୍।
ଭାଇଚାରା ଗୋଟେ side।
କମ୍ବିନେସନ୍ ପାଇଁ ମାନେ ଯେକୌଣସି କାମ କଲେ ବି ଡରିବାର ନାହିଁ, ବାସ୍ ଆଗେଇ ଚାଲ।
ଯାହା ହଉ, ଇତି ଗୋଟେ ବର୍ଷ ଆସିଲା ତାର, ଦେଖନ୍ତୁ ତାର ୱେ ଅଫ୍ ଟକିଂ ଆଉ ନିହାତି ଭାବେ ଡ୍ୟାନ୍ସ ସବୁକିଛିରେ କନଫିଡେନ୍ସ ଯେଉଁ ଅଛି। ଆଉ ପ୍ରଥମ ବାଇଟ୍ରୁ ହିଁ ସମସ୍ତେ ସାକ୍ଷାତକାର କହିଥିଲେ ଭବିଷ୍ୟତର ହିରୋଇନ୍ ବୋଲି। କିଏ କହିଛନ୍ତି ଭବିଷ୍ୟତର ମିଟୁ ନାଥ, କିଏ କହିଛନ୍ତି ଭବିଷ୍ୟତର ନଳିନୀ। ଯାହା ବି ହଉ, ଭବିଷ୍ୟତର ସୁନ୍ଦର ଅଭିନେତ୍ରୀ ହେବା ମୋର ଢେର ସାରା ଭଲ ପାଇବା ଆଶୀର୍ବାଦ ରହିଛି ସମସ୍ତଙ୍କ ସାମ୍ନାରେ। ଆଉ ନିହାତି ଭାବେ ଆଗକୁ ଯା, ଏମିତି ସବୁବେଳେ ଓଠରେ ହସ ତୋର ଫୁଟୁଥାଉ, ଦୁଇ ପାଦ ଆଗକୁ ବଢ଼, ମୋର ଏତିକି ପ୍ରାର୍ଥନା।
Thank you ଭାଇ, thank you so much.
Jay Jagannath. Love you ମୋ ସାନ ଭଉଣୀ, thank you. ଚାଲ ମାଡ଼ି ଚାଲ। ଆସିଲେ ଆମର ସୁଶାନ୍ତ ଭାଇ।
ନମସ୍କାର ଆଜ୍ଞା।
ଅର୍ଗାନ ମ୍ୟୁଜିସିଆନ୍, ମ୍ୟୁଜିକ୍ ଟେକ୍ନିସିଆନ୍ ସୁଶାନ୍ତ ଭାଇ ଓରଫ ପବନୀ ଭାଇ। ପବନ ଭାଇ ନାଁରେ ବେଶୀ ଜାଣନ୍ତି ବୋଧେ, ଆଉ ସୁଶାନ୍ତ ଭାଇ ନାଁରେ ଟିକେ କମ୍ ଜାଣନ୍ତି ଆଉ।
ଯାତ୍ରାରେ ଅଧିକା ଯାଆନ୍ତି ସୁଶାନ୍ତ।
ଯାତ୍ରାରେ ସୁଶାନ୍ତ। ଆଉ ପବନୀ କୋଉଠି? ଜଗତସିଂହପୁରରେ?
ହଁ, ଏଇଟା ହେଉଛି ମୋର ନିକ୍ ନେମ୍ଟା।
ନିକ୍ ନେମ୍। ତମେ ତ ସବୁ ଜିଲ୍ଲାରେ ଅଛ ଆଉ କେତେବେଳେ ଗଞ୍ଜାମ ଶେରଗଡ଼ରେ, କେତେବେଳେ କଟକରେ, କେତେବେଳେ ଜଗତସିଂହପୁରରେ, ପ୍ରାୟ ସବୁ ଜାଗାରେ ଅଛ ଆଉ। ଠିକ୍ ଅଛି। ଆଜି କ'ଣ ମଟନ୍ ନା ଚିକେନ୍?
ଯାଇନି ଏପର୍ଯ୍ୟନ୍ତ।
ନା, କ'ଣ ଖାଇବ କ'ଣ?
ମଟନ୍ ଖାଇବା ନା।
ମଟନ୍ ଖାଇବ।
ଠିକ୍ ଅଛି।
ବାରିପଦା।
ବାରିପଦା ଖାସି ମାଂସ।
ଖାସି ମାଂସ। ଏପଟେ ତ ସବୁ ପିଓର ଦେଶୀ ମିଳେ।
ପିଓର, ହଁ, ଦେଶୀ ଚିକେନ ମଧ୍ୟ ହେଇଛି, ଦେଶୀ ଚିକେନ, ଦେଶୀ ଭାକୁର ମାଛ ମଧ୍ୟ ହେଇଛି, ଭାକୁର ମାଛ।
ଭାକୁର ମାଛ।
ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ସବୁଗୁଡ଼ା ମିଶେଇକି ଟିକେ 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 ଟିକେ
ସବୁ ମିକ୍ସ କରି ଖାଇବ। ଆଉ ଆସିଲେ ଗାଡ଼ି ଚାବି ନେଇକି ଶ୍ରୀକାନ୍ତ ଭାଇ, ତାଙ୍କ ଗାଁ ଭାଇ ଆସନ୍ତି ଆଉ ଜୟପୁର ମାଟିରୁ, ଜୟପୁର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବାବା ଗୋରେଖନାଥ, ଜୟ ମା ଶାରଳା, ଜୟ ବାବା ଗୋରେଖନାଥ।
ଜୟ ବାବା ଗୋରେଖନାଥ,
ବଢ଼ିଆ। ଆଜି କ'ଣ ଖାଇବ?
ଆଜି ତ ବାର ଅଛି।
ନାଇଁ, ବାର ଯେ, ମଟନ ନା ଚିକେନ ନା ମାଛ?
ଟିକେ ଖାଏନି।
ମଟନ ଖାଅନି? ଦେଶୀ କୁକୁଡ଼ା?
ଚିକେନ ଖାଇଦେବା ଟିକେ ଆଉ।
ହଁ, ଠିକ୍ ଅଛି, ଠିକ୍ ଅଛି, ବଢ଼ିଆ ବଢ଼ିଆ। ଆମର ଜଟିଆ ଭାଇ, ଜଟିଆ ଭାଇଙ୍କ ପୁଅ ଦେଖା ହେଲେ।
ଆଇଁଷ ଖାଉଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ଆଜିର ଏଇ ଯେଉଁ ବନ୍ଧୁ ମିଳନର ମୁହୂର୍ତ୍ତ, ଆଉ କୋଣାର୍କ ଗଣନାଟ୍ୟର ସମସ୍ତ କଳାକାର ଆଉ ଡ୍ୟାନ୍ସର କର୍ମଚାରୀ ସମସ୍ତେ ଆସିଥିଲେ, କ'ଣ ଥିଲା ଆଜିର ମାହୋଲ?
ବହୁତ ଭଲ ଲାଗିଲା ସମସ୍ତଙ୍କ ସହିତ ମିଶିକି। ଆଉ ସମସ୍ତଙ୍କୁ ଏକାଠି ପାଖରେ ପାଇଲୁ, ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଆଉ
ତମେ ନାଟକ ଦେଖିଲଣି?
ହଁ, ନା ଦେଖିନି, ଆଜି ଦେଖିବି।
ଆଜି ଦେଖିବ? ଆଜିର ନାଟକ ସେଇ ଗୋଟିଏ ଭୁଲ ପାଇଁ। ଠିକ୍ ଅଛି। କୋଣାର୍କ ଗଣନାଟ୍ୟର ନାଟକ କେମିତି ଲାଗୁଛି ବେଟା?
ଭଲ ଲାଗୁଛି।
ଭଲ ଲାଗୁଛି।
ଏଇଟା ଆର ବର୍ଷ ନାଟକ।
ହଁ, ଗତ ବର୍ଷର ନାଟକ ତମ ଘର ପାଖାପାଖି ପାଟି ପଡ଼ିଥିଲା।
ଦେଖିଥିଲି। ଦେଖିଥିଲି।
ଦେଖିଛ? ଠିକ୍ ଅଛି, ଠିକ୍ ଅଛି। ଖିଆପିଆ ସରିଲାଣି?
ହଁ।
ତମେ କ'ଣ ଖାଇଲ, ମଟନ ନା ଚିକେନ?
ମଟନ।
ମଟନ ଖାଇଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ହଁ, ବର୍ତ୍ତମାନ ବିଦାୟ। ପୂଜା ପୂଜା ଆଉ ଡବଲ ପୂଜା, ଡବଲ ପୂଜା। ଏକା କଲର ସାର୍ଟ କଲର ମଧ୍ୟ ପିନ୍ଧିଛନ୍ତି, ଜଣେ ରେଡ୍କୁ ଜଣେ ମେରୁନ।
ମୁଁ ବଡ଼ ପୂଜା, ସାନ ପୂଜା।
ବଡ଼ ପୂଜା, ସାନ ପୂଜା। ଆରେ ବଡ଼ ପୂଜା ସାନ ପୂଜା କଥା କହିଲ ନା, ମୋ ଆମ ଘର କଥା ମନେ ପଡ଼ିଗଲା। ମୋ ସ୍ତ୍ରୀ ବଡ଼ ପୂଜା ଡାକନ୍ତି, ମୋ ଭାଇ ବୋଉକୁ ସାନ ପୂଜା ବୋଲି ଡାକନ୍ତି। ଆମ ଘରେ ବଡ଼ ପୂଜା ସାନ ପୂଜା। ଆମ ଘରେ
ସବା ସାନଟା ଆଉ ତାକୁ ସିଏ ସବା ସାନ।
ପୂଜା, ଆଜି ମାହୋଲକୁ କେମିତି ଏନ୍ଜୟ କଲୁ, କେମିତି କ'ଣ ଥିଲା, ଖୁସି ଲାଗିଲା?
ନିଦ ମାରିଲାଣି।
ନିଦ ମାରିଲାଣି? ହଁ, ଫରକ କିଛି ନାହିଁ।
हीरोइन है ना वो, उनके सामने हम
କିଛି ନାହିଁ, କିଛି ନାହିଁ।
ଫଟୋ ଏଥିରେ ଉଠିବ।
ଭାଇ ଭଉଣୀ।
ହଁ, ଯାହା ହଉ ଏ ସମସ୍ତେ ଅଛନ୍ତି। ଆମେ ବର୍ତ୍ତମାନ ଫଟୋ ଉଠେଇବା ଟିକେ, ଆଜି ଫଟୋ ଉଠେଇକି ଟିକେ ଯିବା। ଆଉ ଯଶ ଭାଇ ଫଟୋ।
ସାଇଡରେ ଦବ ଫଟୋ।
ହଁ, ତମ ପାଖରେ ଠିଆ ହବ ତ? ଓମ୍ କୁମାର ପାଖରେ ଠିଆ ହେଇ ଫଟୋ ଉଠିବ ତ?
ନାଇଁ, ଯୋଉ ଦବ, ଯୋଉ ଆମର ସ୍କ୍ରିନ୍।
ଥମ୍ବନେଲ୍ ତ ଥମ୍ବନେଲ୍ ସେ କହୁଛନ୍ତି ଯେ ଯୋଉ ଥମ୍ବନେଲ୍ ଦବ ଆଉ ଓମ୍ କୁମାର ପାଖରେ ମୁଁ ଠିଆ ହେଇଥିବି, ସେଇ ଥମ୍ବନେଲ୍ ଦବ।
ଯେତିକି ଲୋକ ଭଲ ପାଉଛନ୍ତି ମତେ, ସେତିକି ଲୋକ ଭଲ ପାଇବେ ତାଙ୍କ।
ହଁ, ଠିକ୍ ଅଛି, ଠିକ୍ ଅଛି।